ସ୍ୱପ୍ନ ଭାସିଯାଏ
ଅନେ ଆନ୍ୟା
ଆଖିର ଲୁହରେ, କିଛି ସ୍ୱପ୍ନ ଭାସିଯାଏ ଆଖିର ଲୁହରେ, କିଛି ଭାଙ୍ଗି ହୁଏ ଚୁନା ଚୁନା।
ବାବା, ମାମାକୁ ଫେରେଇ ଆଣୁନା ପାପା। ପ୍ଲିଜ ପାପା, ଆମକୁ ମାମା ଦରକାର। ମାମାଙ୍କ ବିନା ଆମକୁ ବିଲକୁଲ ନିଦ ଆସୁନି, କିଛି ଖାଇବାକୁ ଇଚ୍ଛା ହଉନାହିଁ। ଆମକୁ ସେ କେତେ ଭଲ ପାଉଥିଲେ। ହଁ ପାପା, ମାମାଙ୍କ ବିନା ଆମେ ବଞ୍ଚି ପାରିବୁନି।
ସତକୁ ସତ ମୁଁ ତମମାନଙ୍କ ମାମାକୁ ଫେରେଇ ଆଣିପାରନ୍ତି କି ହେଲେ? ତମମାନଙ୍କ ହୃଦୟର କଷ୍ଟକୁ ଦୂରେଇ ଦେଇ ମୁଁ ତମମାନଙ୍କ ମୁହଁରେ ସେଇ ପୂର୍ବର ହସ, ସେଇ ଖୁସି ଦେଖିପାରନ୍ତି କି? କିନ୍ତୁ ଅନି, ଆନ୍ୟା, ମୁଁ ଯେତେ ଚେଷ୍ଟା କଲେ ବି ମୁଁ ତମମାନଙ୍କର ମାମାକୁ ସେଇ ଅଫେରା ରାଇଜରୁ ଆଉ କେବେ ବି ଫେରେଇ ଆଣିପାରିବିନି, କେବେ ବି ନୁହଁ।
କିନ୍ତୁ ମାମା ଆମକୁ ଛାଡ଼ି କାହିଁକି ଚାଲିଗଲେ? ଆମେ ଏମିତି କଣ ଭୁଲ କରିଥିଲୁ? ଆମେ ତ ତାଙ୍କୁ ବହୁତ ଭଲ ପାଉଥିଲୁ, ତାପରେ ବି ସିଏ ଆମକୁ କାହିଁକି ଏମିତି ପନିଶମେଣ୍ଟ ଦେଲେ? କାହିଁକି?
ତମମାନେ କିଛି ବି ଭୁଲ କରିନ ପିଲାମାନେ, କିଛି ବି ଭୁଲ କରିନ। ହୁଏତ ଭଗବାନଙ୍କୁ ତମ ମାମା ଆମଠୁ ଆହୁରି ଅଧିକ ଦରକାର ପଡ଼ିଲା, ସେଇଥିପାଇଁ ସିଏ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। କିନ୍ତୁ ପିଲାମାନେ, ଏହାର ଅର୍ଥ ନୁହେଁ ଯେ ତମ ମାମା ତମମାନଙ୍କୁ ଛାଡ଼ିକି ସବୁଦିନ ପାଇଁ ଚାଲିଗଲେ। ସିଏ ଆଜି ବି ତମମାନଙ୍କ ପାଖରେ ଅଛନ୍ତି, ପାଖରେ ଅଛନ୍ତି। ଆଉ ତମ ପାପା ବି ସବୁବେଳେ ତମ ଦି ଜଣଙ୍କ ପାଖେ ପାଖେ ରହିବେ। ଇଏ ତମ ପାପାଙ୍କର ପ୍ରମିସ୍, ପ୍ରମିସ୍ ବେଟା। ମୁଁ ତମମାନଙ୍କୁ କେବେ ବି ଏକା ଛାଡ଼ିଦେବିନି।
ତମ ସାଙ୍ଗରେ ମୁଁ ବି ଏମାନଙ୍କ ସହିତ ଅଛି ଅଂଶ।